ଜାଭଲିନ୍ କିଣିବାକୁ କରଜ କରିଥିଲେ ସିଲଭର ସେନ୍ସେସନ କିଶୋର ଏବଂ ଅଭାବଗ୍ରସ୍ତ ଚାଷୀ ପରିବାରରେ ଜନ୍ମିତ କିଶୋରଙ୍କ ପରିବାର ପାଖରେ ଅର୍ଥ ନଥିଲା କିଶୋରଙ୍କ ପାଇଁ ଜାଭଲିନ୍ଟିଏ କିଣିଦେବା ପାଇଁ। ସେତେବେଳେ ସେ ଅଭ୍ୟାସ ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କ ପାଖରେ ଜାଭଲିନ୍ ନଥିଲା। ଆଉ ପ୍ରାୟ 6 ବର୍ଷ ତଳର ଏ ଘଟଣା। ପୁଅ କିଶୋର ଯେତେବେଳେ ଜାଭଲିନ୍ କିଣିବାକୁ ଆସି ବାପାଙ୍କୁ କହିଥିଲେ, ସେତେବେଳେ ତାଙ୍କ ବାପା କରଜ କରି ପୁଅର ଏ ଇଚ୍ଛା ପୂରଣ କରିଥିଲେ। ପାଖ ଗାଁର ଜଣକଠାରୁ 6 ମାସ ପାଇଁ 28,000 ଟଙ୍କା କରଜ କରିଥିଲେ। ଏହି ଜାଭଲିନ୍କୁ ଧରି କିଶୋର ଭୁବନେଶ୍ୱରରେ ଅଭ୍ୟାସ କରୁଥିଲେ। ଏପରିକି ଗାଁକୁ ଏହି ଜାଭଲିନ୍କୁ ବସ୍ରେ ଧରି ଆସୁଥିଲେ ଏବଂ ବ୍ରହ୍ମଗିରି ପଡ଼ିଆରେ ବି ଅଭ୍ୟାସ କରୁଥିଲେ। ଏବଂ ସେ ସଂଘର୍ଷର ଫଳ ଆଜି କିଭଳି ତା ସମସ୍ତେ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ପୁରା ଭାରତ ଦେଖୁଛି, ପୁରା ବିଶ୍ୱ ଦେଖୁଛି। ଏବଂ ଯେତେବେଳେ ଆଜି ଓଡ଼ିଶାର ଗର୍ବ ଏବଂ ସେ କିଶୋର ଜେନାଙ୍କ ପାଇଁ ଯେଉଁ ଗର୍ବ କରାଯାଉଛି, 6 ବର୍ଷ ତଳ କଥା ମନେ ପକାଉଛନ୍ତି ପରିବାର ଲୋକେ, 6 ବର୍ଷ ତଳ କଥା ମନେ ପକାଇଛନ୍ତି କିଶୋର ମଧ୍ୟ। ଯେଉଁ ଜାଭଲିନ୍କୁ ନେଇ କିଶୋର ଆଜି ବିଶ୍ୱ ଦରବାରରେ ପରିଚିତ, ସେଇ ଜାଭଲିନ୍ଟେ କିଣିବା ପାଇଁ ପାଖରେ ପଇସା ନଥିଲା। ଆଉ ବାପାଙ୍କୁ ଯେତେବେଳେ ସେ ଆସି କହିଥିଲେ ଜାଭଲିନ୍ କିଣିବା ପାଇଁ, ବାପା ସେତେବେଳେ ଧାର କରଜ କରି ଜାଭଲିନ୍ଟି କିଣିଥିଲେ। ଏଭଳି ସଂଘର୍ଷ ପରେ ଆଜି କିଶୋର ଚମକୁଛନ୍ତି। ଏବଂ ଯେତେବେଳେ ଯଦି ଆମେ ଦେଖିବା, ଯେଉଁ ରୌପ୍ୟ ପଦକ ହାସଲ କରିଛନ୍ତି କିଶୋର ଆଜି, ଯେଉଁଥିପାଇଁ ଆମେ ଆଜି ଆଲୋଚନା କରୁଛେ କିଶୋରଙ୍କ ଏହି ସଫଳତାକୁ ନେଇ। ଏବଂ 2024 ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମଧ୍ୟ ଏହାଦ୍ୱାରା ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର। ଏସିଆ କ୍ରୀଡ଼ାରେ ରୌପ୍ୟ ପଦକ ଜିତିଛନ୍ତି, ସାରା ଦେଶ ପାଇଁ ଯେଉଁ ଗୌରବ ଆଣିଦେଇଛନ୍ତି କିଶୋର। ଆଉ କିଶୋରଙ୍କ ଏହି ଐତିହାସିକ ସଫଳତା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ସାବାସୀ ଦେଇଛନ୍ତି, ଘୋଷଣା କରିଛନ୍ତି 1.5 କୋଟି ଟଙ୍କାର ପୁରସ୍କାର ରାଶି। ତା ସହିତ ଅଲିମ୍ପିକ୍ସ ପ୍ରସ୍ତୁତିର ସମସ୍ତ ସହାୟତା ମଧ୍ୟ ରାଜ୍ୟ ସରକାର ବହନ କରିବେ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗୋଟିଏ ପଟେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ଜିତିଥିଲେ, ଅନ୍ୟପଟେ କିଶୋର ରୌପ୍ୟ ପଦକ ପାଇଛନ୍ତି ଯେତେବେଳେ ଏସୀୟ କ୍ରୀଡ଼ାରେ। ନିଶ୍ଚିତ ଓଡ଼ିଶା ପାଇଁ, ବ୍ରହ୍ମଗିରି ପାଇଁ ଗୌରବର କଥା। ଏବଂ ଆଜି ଯେତେବେଳେ ଆମେ ଆଲୋଚନା କରୁଛେ ତାଙ୍କର ଏ ସଫଳତାକୁ ନେଇ, ସେତେବେଳେ ମନେ ପକାଉଛେ ତାଙ୍କର ସେ ସଂଘର୍ଷର କାହାଣୀ, ଯେତେବେଳେ ଗୋଟେ ଜାଭଲିନ୍ କିଣିବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ସେ ତାଙ୍କ ବାପାଙ୍କୁ କହିଥିଲେ ଏବଂ ବାପା 28,000 ଟଙ୍କା ଧାର କରଜ କରି ପାଖ ଗାଁରୁ ଆଣିଥିଲେ। ଏବଂ ସେଇ କଥା ଯେତେବେଳେ ମନେ ପଡ଼ିଯାଉଛି, ସଫଳତା କଥା ମଧ୍ୟ ଆଜି ମନେ ପଡୁଛି ଯେ ସେ ସଂଘର୍ଷ ପଛର ଯେଉଁ କାହାଣୀ, ସେ ଆଜି ଯେଉଁ ସଫଳତା ହାସଲ କରିଛନ୍ତି କିଶୋର, ତାହା ଏତେ ସହଜ ନଥିଲା, ତା ପଛରେ ଥିଲା ଅନେକ ସଂଘର୍ଷ।
ଦେଖନ୍ତୁ, ଆଜି ସାରା ଭାରତ କିଶୋରଙ୍କୁ ନେଇ ବେଶ ଗର୍ବିତ, କିନ୍ତୁ କିଶୋରଙ୍କର ପ୍ରକୃତ ସଫଳତା ପଛରେ ରହିଛି ଅକୁହା କାହାଣୀ। କାରଣ କିଶୋର କିଭଳି ଭାବେ ପରିବାର ରହୁଥିଲେ, କିଭଳି ସେ ଏତେ ବାଟରେ ପହଞ୍ଚି, ତାଙ୍କ ସଫଳତାକୁ ନେଇ ଆଜି ସମସ୍ତେ ତାଙ୍କ ସଫଳତା କାହାଣୀ ବଖାଣିବାକୁ ଚାହୁଁଛନ୍ତି। ଆମେ ଅଛୁ କିଶୋରଙ୍କ ଗାଁ, ଯେଉଁଠିକି ସେ ଏକ ଚାଷୀ ପରିବାର, ଅର୍ଥାତ୍ ବ୍ରହ୍ମଗିରି କୋଟସେର ଚାଷୀ ପରିବାରରେ ଜନ୍ମିତ ଏବଂ ତାଙ୍କ ପରିବାରର ଆର୍ଥିକ ସ୍ଥିତି ସେତେଟା ଭଲ ନଥିଲା, କିନ୍ତୁ ସାତ ଭଉଣୀରେ ଗୋଟେ। ଏବଂ କିଶୋରଙ୍କର ଦେଖିବେ କି ଆମେ ତାଙ୍କ ଗାଁରେ ଅଛୁ, ଆମେ ଦେଖିବାକୁ ଚାହୁଁଛୁ ସେ ଯେଉଁ ଜାଭଲିନ୍, ଯେଉଁ ଜାଭଲିନରେ ଆଜି କିଶୋର ସାରା ବିଶ୍ୱ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଇଏ ହେଉଛି ସେ ଜାଭଲିନ୍, ଯେଉଁ କୁ ନେଇକରି ତାଙ୍କ ବାପାଙ୍କ 28,000 ଟଙ୍କା କରଜ କରିଥିଲେ 6 ବର୍ଷ ତଳେ ଏବଂ ସେ କରଜ ପଇସାରେ କିଶୋର ଜାଭଲିନ୍ ଫୋପାଡ଼ିଥିଲେ, ସେ ଅଭ୍ୟାସ କରିଥିଲେ। ଏବଂ ଯାହା ଆମେ ଶୁଣୁଛୁ କି ସେ ଧାର ପଇସାଟା ଜଣେ ମହିଳା ସମିତିରୁ ମଧ୍ୟ ସେ 28,000 ଧାର ଆଣିଥିଲେ ସେ ସମୟରେ। ଏବଂ ଆମ ସହିତ ମଧ୍ୟ ସେ ମହିଳା ସମିତି ସଦସ୍ୟମାନେ ଅଛନ୍ତି, ବୁଝିବା ଯେ ଆମେ ଦେଖିଲୁ ମ୍ୟାଡ଼ାମ, ଏଇ ଯୋଉ ଜାଭଲିନ୍ କିଶୋରଙ୍କ ବାପା କହୁଥିଲେ ସେ 28,000 ଟଙ୍କା ଧାର କରିଥିଲେ ଏବଂ କିଭଳି ସେ ଧାର ପଇସା କୋଉଠୁ ଆଣିଥିଲେ ଏବଂ କେତେ ଟଙ୍କା ତାଙ୍କୁ ଧାର ଦିଆଯାଇଥିଲା?
ଯେତେବେଳେ ସେ ଫୁଟବଲରେ କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ପାଇଁ ସିଲେକ୍ସନ ହେଲା, ଆମର ଫୁଟବଲ ଖେଳିବା ପାଇଁ ଆଶା ନେଇ ଯାଇଥିଲା। ତା ପାଖରେ ଫୁଟବଲର କୌଣସି ସାର୍ଟିଫିକେଟ ନଥିଲା। ତା ପୂର୍ବରୁ ସେ କଲେଜରେ ଏମିତି ପକାପକି କରୁଥିଲା ଜାଭେଲିନ୍, ଯୋଉଥିପାଇଁ କି ତା ପାଖରେ ଡିଷ୍ଟ୍ରିକ୍ଟର ଗୋଟେ ସେକେଣ୍ଡର ସାର୍ଟିଫିକେଟ ଥିଲା, ଯାହାଫଳରେ ତାକୁ ନୀଳମାଧବ ଦେବ କହିଥିଲେ ଯେ ତୁ ଜାଭେଲିନ୍ ପକା ବୋଲି। ସେ ଜଣେ ଜାଭେଲିନ୍କୁ ନେଇ କ୍ୟାରିୟର କରିବାକୁ ହେଲେ ତା ପାଇଁ ଗୋଟେ ନୂଆ ଜାଭେଲିନ୍ର ଆବଶ୍ୟକତା ଥିଲା, ଯୋଉଟାକି ସେ ଆସି ଘରେ ମନ ଦୁଃଖରେ କହିଥିଲା ଯେ ବାପା, ମୁଁ ଗୋଟେ ଜାଭେଲିନ୍ କିଣିବି, ଜାଭେଲିନ୍ଟାର ଦାମ ହେଉଛି 28,000 ଟଙ୍କା। ବାପା ସେତେବେଳେ ବହୁତ ବ୍ୟସ୍ତ ହୋଇ ପଡ଼ିଥିଲେ, କ'ଣ କରିବି, ପଇସା ନାହିଁ ପାଖରେ। ତେଣୁ ବୁଲିଥିଲେ। ପୁଅର ଯେହେତୁ ସାତ ଝିଅରେ ପୁଅ ଗେଲବସରରେ ବଢେଇଥିଲେ, ଦରିଦ୍ର ହେଲେ ବି ସୁଦ୍ଧା ସେ ଗେଲବସରରେ ତାକୁ ବହୁତ ବଢେଇଥିଲେ। ତାର କୌଣସି ଆଶାକୁ ସେ କେବେ ହଉଛି ମାନେ ଅପୂରଣ ରଖିବା ପାଇଁ ଦେଇନଥିଲେ। ତେଣୁ ସେ ବୁଲିଥିଲେ, ଘର ଘର ବୁଲିଥିଲେ, କାହାଠୁ କେତେ ପଇସା କେମିତି କରଜରେ ଆଣିବେ, ଯାହାଫଳରେ କି 4% ଇଣ୍ଟରେଷ୍ଟରେ ସେ ଆଣିଥିଲେ ଜାଭେଲିନ୍ ପାଇଁ 28,000 ଟଙ୍କା, ଯୋଉଟାକି ପରବର୍ତ୍ତୀ ସମୟରେ କିଶୋର ସର୍ଭିସ କଲା ପରେ ସେ ତାକୁ ସୁଝିଥିଲେ। ତା ପାଇଁ ବହୁତ ଇଣ୍ଟରେଷ୍ଟ ତାଙ୍କୁ ଦବାକୁ ପଡିଥିଲା।
ଆଚ୍ଛା, ତାକୁ ନେଇକି ଆପଣ ଦେଖୁଥିବେ ଏଇ ଯୋଉ ଜାଭଲିନ୍, ଏଇଟା କିଶୋର ଆସିଲା ବେଳେ ଅଭ୍ୟାସ କରନ୍ତି ବେଳେ ବେଳେ?
ହଁ, କିଶୋର ଆସିଲା ବେଳେ ଅଭ୍ୟାସ କରେ। ମୁଁ ବୋଧେ ଭାବେ ଜାଭେଲିନଟାକୁ ଛାଡି ସେ ରହିପାରିବନି, ତା ହାତରେ ଥାଏ ସେଇଟା। ଯେମିତି ଗାଁ ଗହଳିର ବୁଢା ବୁଢୀ ମାନେ ଚାଲିଲା ବେଳେ ଗୋଟେ ଠେଙ୍ଗାଟେ ସାହାରା ହେଇଥାଏ, ସେମିତି କିଶୋର ହାତରେ ଜାଭେଲିନଟା ତାର ସବୁବେଳେ ଥାଏ।
ଆଚ୍ଛା, ଆଜି ଏ ଜାଭଲିନ୍ ତାର ସ୍ମୃତି ଏଠି ବହନ କରୁଛି।
ନିହାତି ଭାବରେ ତାର ସେ ସ୍ମୃତି, ଯେହେତୁ ମୁଁ ଗୋଟେ ଭଉଣୀ ହିସାବରେ କହିବି ଯେ ମୋ ଭାଇର ସ୍ମୃତିଟା ଅଛି, ମୁଁ ଟିକେ ତାକୁ ଶାଢୀ ଦେହରେ ଆଉଁସି ଦଉଛି, ଲାଗୁଛି ମୋ ଭାଇର ହାତଟା ଧରିଲା ଭଳି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏଇ ଖୁସି, ଏହି ମୁହୂର୍ତ୍ତ ଆଙ୍କ ଗାଁରେ ଦେଖିବାକୁ ମିଳୁଛି। ଏଇ ଯୋଉ ଜାଭଲିନ୍, ଗୋଟେ ଜାଭଲିନ୍ କିଣିବା ପାଇଁ 28,000 ଟଙ୍କା। ଖାଲି ସେତିକି ନୁହେଁ, ଏବେ ଯାହା ତାଙ୍କ ଦାଦା ମଧ୍ୟ କହୁଥିଲେ, ଜାଭଲିନ୍ର ମୂଲ୍ୟ ମଧ୍ୟ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ଆଜ୍ଞା, କଣ କହିବେ, ଏଇ ଯୋଉ ଜାଭଲିନ୍ଟେ କିଣିବା ପାଇଁ 28,000 ଟଙ୍କା ତାଙ୍କ ବାପା ଧାର କରଜ କରିଥିଲେ?
ଦେଖନ୍ତୁ, ପଇସା ତ ନଥିଲା ଘରେ। ସେ ଯେତେବେଳେ କହିଲା, ବାବା ମୋତେ ଏଇଟା ନିହାତି ଦରକାର, ବାବା ଯେତେ ଗରିବ ରହିଲେ ସୁଦ୍ଧା ପୁଅ କଥା ପୂରଣ କରନ୍ତି। କୌଣସି ମତେ ଧାର କରଜ କରି ଆଣି ତାକୁ 28,000 ଟଙ୍କା ଦିଆହେଇଥିଲା। ସେ ଜାଭଲିନ୍ କିଣିଥିଲା। ସେଇ ଜାଭଲିନ୍ ନେଇକି ସେ ଅଭ୍ୟାସ କଲା, ପ୍ରାକ୍ଟିସ୍ କଲା। ତାପରେ ଭୁବନେଶ୍ୱର ପଳେଇଲା। ଭୁବନେଶ୍ୱରରେ ରହିକିରି ତାର ସେ ପ୍ରାକ୍ଟିସ୍ କଲା। ପ୍ରାକ୍ଟିସ୍ କରିକିରି କ୍ରମଶଃ ସିଡ଼ି ପରେ ସିଡ଼ି ଚଢ଼ିକିରି ସଫଳତା ହାସଲ କରିକିରି ବର୍ତ୍ତମାନ ଏପର୍ଯ୍ୟନ୍ତ ପହଞ୍ଚି ଆଉ କ'ଣ।
ଗୋଟେ ଗରିବ ଚାଷୀ ପରିବାରରେ ଆର୍ଥିକ ଅଭାବ, ସେ ସମୟରେ ଗୋଟେ 28,000 ଟଙ୍କା ଜାଭଲିନ୍ଟେ କିଣିବା କେତେ କଷ୍ଟ ଥାଏ?
ଦେଖନ୍ତୁ, ବହୁତ କଷ୍ଟକର। ପଇସା ଏଠୁ ସେଠୁ କୋଉଠୁ ହେଇପାରିଲାନି ଠିକ୍। ବହୁତ କଷ୍ଟରେ ପଇସା ଠିକ୍ କରି ସିଏ 28,000 ପୁଅ ପାଇଁ ଦେଲେ ଜାଭଲିନ୍ ଖରିଦ କରିବା ପାଇଁ। ଆଉ କ'ଣ କରାଯିବ? ସର୍ବଶୂନ୍ୟ ଦରିଦ୍ରତା। ଯଦି ମଣିଷ ପାଖରେ ଅର୍ଥ ନାହିଁ, ତାହେଲେ ମଣିଷର ସମ୍ବଳ କିଛି ବି ନାହିଁ। ତେଣୁ ସେଇ ଅବସ୍ଥାରେ ଥିଲା କିଶୋର ବାପା ମା। ତେଣୁ ଯାହା ବି ହଉ, ସେଇ ଅବସ୍ଥାରେ ଈଶ୍ୱରଙ୍କ କୃପାରୁ ସେ ବର୍ତ୍ତମାନ ସିଡ଼ି ପରେ ସିଡ଼ି ଚଢ଼ିକିରି ଯୋଗ୍ୟତା ହାସଲ କରି ତା କାମ ସେ କରିକିରି ଏସିଆନ୍ ଗେମ୍ରେ ସଫଳତା ହାସଲ କରିଛି ଆଉ କ'ଣ।
ନିଶ୍ଚିତ ଭାବେ ଯାହା କହୁଥିଲେ, କିଶୋରଙ୍କ ବାପା ମଧ୍ୟ ଅଛନ୍ତି। ମଉସା, ଟିକେ ଏଇ ଯୋଉ ଆପଣ କିଶୋର ପାଇଁ ଯୋଉ ଜାଭଲିନ୍ଟା କିଣିଥିଲେ, 28,000 ଟଙ୍କା ଲୋନ କରିଥିଲେ ଜାଭଲିନ୍ କିଣିବା ପାଇଁ?
ଆଜ୍ଞା।
ଆଚ୍ଛା।
ସେ ତ ଆସିକି କହିଲା ମୋତେ, କହିଲା ବାବା ଗୋଟେ ଜାଭଲିନ୍ କିଣା ହବ। ମୁଁ କହିଲି ପଇସା ପତ୍ର ତ ନାହିଁ ନା, କେଉଁଠୁ ଆଣି ଦବ ନା ଯାହା ଦିଆହବ।
ସେତେବେଳେ ତ ଆପଣଙ୍କ ପାଖେ ଏତେ ଟଙ୍କା ନଥିଲା।
ବାହାରୁ କର୍ଜ କରିବାକୁ ପଡ଼ିଲା।
ଆଚ୍ଛା।
ଯେତେବେଳେ ଯାହା ଚାହିଁଲା କର୍ଜ ହିଁ ଦିଆହେଇଛି। ପାଖରେ କୋଉଠି ଆସିବ ଆମର?
ବେଳେବେଳେ ଜମିବାଡ଼ି ବିକିବାକୁ ମଧ୍ୟ
ହଁ, ସବୁ ସେସବୁ କାମ ସରିଛି, ଆଉ ବାକି କିଛି ନାହିଁ।
ଆଚ୍ଛା।
ଯାହା ଯୋଉ ମୁହୂର୍ତ୍ତରେ ଚାହିଁଛି।
ଆଉ ଜାଭଲିନ୍ଟା ଏତେ ପଇସା, 28,000 ଟଙ୍କା?
28,000 ଟଙ୍କା। ସେ କହିଲା 28,000। କହିଲା ବାବା ମୁଁ ଯାଇ ବୁଝିକି ଆସିଲି 1.5 ଲକ୍ଷ। ଆମେ ଯୋଉ ଜାଭଲିନରେ ଖେଳୁଛୁ ଅଦ୍ୟାପି ତା ଦାମ ହେଲା 2.5 ଲକ୍ଷ।
ଆଚ୍ଛା, ତ ଯଦି ଏଇ ଆପଣ ଟିକେ ସକ୍ଷମ ହେଇଥାନ୍ତେ, ତାହେଲେ କିଶୋର ବହୁ ପୂର୍ବରୁ ଅଭ୍ୟାସ କରିପାରିଥାନ୍ତା ଜାଭଲିନ୍।
ବହୁତ ବହୁତ ଆଗରୁ।
କିନ୍ତୁ ଅଭାବ।
2 ବର୍ଷ ନାହିଁ, ଅଭାବ ନାହିଁ ତା ପାଇଁ, କେତେବେଳେ ପାଇଁ ଅଭାବ ନାହିଁ। ତାର ଯେତେବେଳେ ଯୋଉ ଜିନିଷ ଦରକାର, ଦି ଦାଦା ଅଛନ୍ତି, ସେ ବି ଦିଅନ୍ତି, ମୁଁ ବି ଦିଏ। ତାର କୌଣସି ପ୍ରକାର ଇଏ ନାହିଁ। ସିଏ ବହୁତ ଶାନ୍ତିରେ ଥିଲା, କିନ୍ତୁ ଆମେ
6 ବର୍ଷ ତଳେ ଧାର କରିବାକୁ ପଡିଲା ତା ପାଇଁ।
ବହୁତ।
ଆଜି ସେ ଧାର ପଇସା ଯୋଉ କରିଥିଲେ, ଆଜି ଖୁସି ଲାଗୁଛି ନାଇଁ ଧାର କରିଥିଲି?
ଅଦ୍ୟାପି ମୋବାଇଲଟା ଭାଙ୍ଗିଦେଲା। ପୁଅ ମୋବାଇଲଟା ଭାଙ୍ଗିଦେଲୁ, ତାର 10-20 ହଜାର ଟଙ୍କା ଗୋଟେ ମୋବାଇଲ କିଣିଦେ ନା। ବାପା, ମୋ ସାଥିରେ ଯେଉଁମାନେ ଖେଳୁଛନ୍ତି ସେମାନେ କାରରେ ଆସୁଛନ୍ତି, ଖେଳୁଛନ୍ତି, ଘରକୁ ଯାଉଛନ୍ତି। ମୁଁ ବାବା ସେ ବଡ଼ଲୋକିଆ କଥା। ଟଙ୍କା ସେଠୁ ଆସିଲା କର୍ଜ ହେଇକିରି, କର୍ଜ ହେଇକି ଆସିଲା, ପଠିଆ ହେଲା। ପଠିଆ ପରେ ସେ ମୋବାଇଲ କିଣିଲା।
ଆଚ୍ଛା, ତ ସବୁବେଳେ ତା ସବୁ ଆଶା ପୂରଣ।
ହଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, କିଶୋରଙ୍କ ବାପା କହୁଥିଲେ କେତେ କଷ୍ଟ କରି ତାକୁ ଜାଭଲିନ୍ କିଣେଇଥିଲେ ଏବଂ 28,000 ଟଙ୍କା ଗୋଟେ ଜାଭଲିନ୍ର କଷ୍ଟ ସେ ଯାହା ବଖାଣୁଥିଲେ କି କିଭଳି ଭାବରେ ମଧ୍ୟ ରହିଛି। ଏବଂ ସେ ଜାଭଲିନ୍ଟିକୁ ସେ ଯେତେବେଳେ ଆସି ଅଭ୍ୟାସ କରନ୍ତି ଏବଂ ଏଇ ଯୋଉ ଜାଭଲିନ୍ ଖେଳିବା ପାଇଁ ବ୍ରହ୍ମଗିରିର ତ ସେମିତି କୌଣସି ଜାଗା ନାହିଁ କୋଉଠି ଖେଳିବା ପାଇଁ।
କଲିବା ପଡ଼ିଆ।
ଆଚ୍ଛା।
କଲିବା ପଡ଼ିଆରେ ଖେଳିବା।
ହଁ।
ଯୋଉ କଲିବା ପଡ଼ିଆରେ ସେଇନି ତ ବାଡ଼ ବୁଜା ହେଇଗଲାଣି, ସବୁ ଖଣ୍ଡ ଖଣ୍ଡ ସବୁ ନେଇଗଲେଣି। ଆଜି ଦେଇ ଦଉଛନ୍ତି ତାଙ୍କ ବାପାମାନେ, କାଲି ସେ ପୁଅମାନେ ଯାଇ ବାଡ଼ ବୁଜି ଦଉଛନ୍ତି।
ସେଠି ବଡ ପଡିଆଟେ ନାହିଁ?
ପଡ଼ିଆ ବି ନାହିଁ, ନଥିଲା, ସେତେବେଳେ ଥିଲା।
ହଁ।
ଏବେ 5-10 ବର୍ଷ ହେଲାଣି ସବୁ ଖେଳ ଚାଲିଛି।
ଆଚ୍ଛା, ଗାଁରେ ଯଦି ଏପଟେ ଗୋଟେ ଭଲ ପଡିଆଟେ ହୁଅନ୍ତା ତାହେଲେ ଭଲ।
ଭଲ ହୁଅନ୍ତା।
ଆଚ୍ଛା।
କିନ୍ତୁ ଜାଗା ଆମର ନାହିଁ।
ଆଚ୍ଛା।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଭଳି ଭାବରେ କିଶୋରଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା, କିଭଳି 28,000 ଟଙ୍କା କରଜ କରି ତାଙ୍କ ବାପା କିଶୋରଙ୍କୁ ଦେଇଥିଲେ ଜାଭଲିନ୍, କିନ୍ତୁ ଆଜି ସେ 2.5 ଲକ୍ଷ ଟଙ୍କାର ଜାଭଲିନ୍ ଥ୍ରୋ କରୁଛନ୍ତି ଏବଂ ସେଇ ଅତୀତର 6 ବର୍ଷ ତଳର ସଂଘର୍ଷ ପରେ ଆଜି ଯେଉଁ ସଫଳତା ପାଇଛନ୍ତି, ସେ ସଫଳତାର ସ୍ୱାଦ ମଧ୍ୟ ପରିବାର ଲୋକ ପାଉଛନ୍ତି ଏବଂ ସମସ୍ତେ ବେଶ ଖୁସି ଅଛନ୍ତି କିଶୋରଙ୍କର ଏହି ସଫଳତାକୁ ନେଇ। ବର୍ତ୍ତମାନ ନୀରଜ ଚୋପ୍ରା କଣ କହୁଛନ୍ତି, ନୀରଜ ଚୋପ୍ରା କେମିତି ପ୍ରଶଂସା କରିଛନ୍ତି କିଶୋର ଜେନାକୁ ତାଙ୍କର ରୌପ୍ୟ ପଦକ ହାସଲ କରିବା ପରେ, ଆସନ୍ତୁ ଶୁଣିବା।
सबसे पहले वो धन्यवाद जितने लोग भी सपोर्ट कर रहे थे इंडिया में हमको और इंडिया को, और बहुत अच्छा लगा। ये पहला बड़ा गेम्स था जहाँ पे टाइटल डिफेंड करने के लिए खेल रहा था तो बहुत अच्छा लगा और काफ़ी आज चैलेंजिंग था, जिस तरह से जो डिसीजन हुआ फर्स्ट थ्रो में थोड़ा गड़बड़ हो गई थी, पर फिर भी टाइटल डिफेंड कर पाया और बहुत अच्छा लग रहा था कि जैना भी बड़ा बड़ा आगे थ्रो मार रहा था अपनी, तो बहुत अच्छा लगा था कि हम इंडियंस ऐसे चैलेंज कर रहे हैं एक दूसरे को और बाकी काफी पीछे थे।
बिल्कुल, जिस तरह से जैना और आपका फर्स्ट और सेकंड आगे, क्या ये नेशनल गेम्स चल रहा था इंडिया का या एशियन गेम्स ही था?
नहीं, ये तो था ही कि हाँ, आपस में तो ये चल ही रहा था, पर हाँ ये जरूर था कि लग रहा था स्टार्टिंग से ही लग रहा था वार्म थ्रो से कि अच्छा ही करेंगे दोनों, तो मजा आया। आप कुछ भी लगा सकते हैं, था तो नेशनल गेम्स लेकिन था तो एशियन गेम्स लेकिन नेशनल गेम्स आप बोल सकते हैं जिस तरीके से एक दूसरे को हम पुश कर रहे थे।
बिल्कुल, और जब यहाँ पर 88.88 के प्रदर्शन के पे आप क्या बोलेंगे आप, और उसके बाद जब आप मेडल जीते और वो फिर नेशनल एंथम बजा, उस फीलिंग को बताएं।
नेशनल एंथम का तो कुछ बयान नहीं कर सकते और बहुत अच्छा लगा कि सीजन बेस्ट हुआ है सीजन के लास्ट में, तो वो बहुत अच्छा था और थ्रो से मैं काफी खुश हूँ।
डायनासोर।
ଗୁଇନ୍ଦା ସଂସ୍ଥାର ରିପୋର୍ଟ ଅନୁଯାୟୀ ଗତ ଅଗଷ୍ଟ 21 ତାରିଖରେ ୟେଲୋ ସାଗରରେ ଚୀନର ଆଣବିକ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜ 093417 ସବୁଦିନ ପାଇଁ ବୁଡ଼ି ରହିଯାଇଛି। ଆମେରିକା ଏବଂ ତାର